ପ୍ରଚଣ୍ଡ ଖରାରେ ଜଣେ ବ୍ୟକ୍ତି ବାହାରୁ କାମ କରି ଆସି ଅଚେତ ହୋଇପଡ଼ିବା ପରେ ତାଙ୍କର ମୃତ୍ୟୁ ହେବାରୁ ହୁଏତ ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦୁଳା ବିଜ୍ଞାପିତ ଅଞ୍ଚଳ ପରିଷଦ ନାଗପାଳ 2 ନମ୍ବର ୱାର୍ଡର ପାଣ୍ଡୁ ସରେନ ଉରଫ ପାଲ୍ଟନ, ଯିଏକି ଜଣେ ରାଜମିସ୍ତ୍ରୀ ଭାବରେ କାମ କରନ୍ତି, ଆଜି ସେ ସବୁଦିନ ପରି ବାହାରକୁ କାମ କରିବାକୁ ଯାଇ ଘରକୁ ଫେରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକମାନେ ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ସେଠାରେ କାର୍ଯ୍ୟରତ ଡାକ୍ତର ପାଣ୍ଡୁଙ୍କୁ ମୃତ ଘୋଷଣା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇ ଦେଇଛନ୍ତି। ପରେ ଏନେଇ ଉଦୁଳା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ମୃତକ ଜଣକ ଗରିବ ଖଟିଖିଆ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରାଯାଇଛି।
ଜଣେ ବହୁତ ଭଲ ଲୋକ ଗୋଟେ ଥିଲେ ସିଏ, କାହିଁକିନା ରାଜମିସ୍ତ୍ରୀ କାମ କରିବା ପାଇଁ ଯାଆନ୍ତି। ଆଉ ସେ ରାଜମିସ୍ତ୍ରୀ କାମ କରି ଯାହା ଆଣନ୍ତି, ତାଙ୍କର ପରିବାରର ପ୍ରତିପୋଷଣ ସିଏ କରନ୍ତି। ଆଉ ହଠାତ୍ କାଲି ବି ଆଜ୍ଞା ତାଙ୍କ ସହିତ ଆମର ଦେଖା ହେଇଥିଲା 4ଟା 4:30 ସମୟରେ ବ୍ଲକ ଛକ, ଆପଣ ଜାଣିଥିବେ ଆଜ୍ଞା, ସେ ବ୍ଲକ ଛକରେ ଦେଖା ହେଇଥିଲା। ଆମେ ଟିକେ କଥାବାର୍ତ୍ତା ବି ହେଇଥିଲୁ। ତ ସେଇଠୁ ମୁଁ ଆଜ୍ଞା ମାର୍କେଟ ଆସିଲି, ସେ ମାର୍କେଟ ଆସିଥିଲେ। ମାର୍କେଟରୁ ତାପରେ ସେ ଘରକୁ ଯାଇଛନ୍ତି। ତାପରେ ଘରେ ଯାଇକି କ'ଣ ତାଙ୍କର ଯାହା ହଉ ପାଣି ଫାଣି ପିଆ ପିଇ କରିଥିବେ କି ନାହିଁ, କିନ୍ତୁ ସଂଜ୍ଞାହୀନ ହେଇ ପଡ଼ିଛନ୍ତି। ତାପରେ ତାଙ୍କୁ ମେଡ଼ିକାଲ କ'ଣ ଆଣିଥିଲେ। ଆଉ ମେଡ଼ିକାଲ ଆଣିଲା ପରେ ଯାହା ହଉ ଟ୍ରିଟମେଣ୍ଟ ତାଙ୍କର ହେବା ଅବସ୍ଥାରେ ହିଁ ସିଏ ଯାଇଛନ୍ତି ହଠାତ୍। ଆଉ ତ ସିଏ ବହୁତ ଗରିବ ଲୋକ ଆଜ୍ଞା ଟିକେ, କାହିଁକିନା ତାଙ୍କର ସିଏ ତାଙ୍କ ରୋଜଗାରରେ ହିଁ ତାଙ୍କ ପରିବାରଟା ଚଳୁଥିଲା। ସିଏ ତାଙ୍କ ବ୍ୟତୀତ ଆଉ ତ କେହି ତାଙ୍କର ଯେମିତି ରୋଜଗାରକ୍ଷମ କେହି ଗୋଟେ ମାନେ ନାହାନ୍ତି ତାଙ୍କର।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।